Hi friends, welcome to AD Business Trick. ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ନୂଆ ଭିଡ଼ିଓ। ଏଇଟା ହେଉଛି ରିଟେଲ ସପ୍। ଆମର ଗୋଟେ ରିଟେଲ ସପ୍ ଏବେ ଓପନିଂ ହେଲା ଆପଣଙ୍କର ପୋତାପୋଖରୀ, ନୂଆ ବଜାର, କଟକରେ, ପୋତାପୋଖରୀ ମାର୍କେଟ କମ୍ପ୍ଲେକ୍ସ, ରୁମ୍ ନମ୍ବର 5, ଫାଷ୍ଟ ଫ୍ଲୋରରେ। ତ ମୁଁ ସେଇଟା ତାର ବାହାରୁ କେମିତି ଦେଖାଯିବ ଆଉ ମୁଁ ବି ମୋ ଏଇ ଭିଡ଼ିଓ ମଧ୍ୟରେ କହିବି। ଯେଉଁମାନେ ନୂଆ ବଜାରରେ ଥିବେ, ତାଙ୍କମାନଙ୍କ ପାଇଁ ଏକ୍ସଟ୍ରା କ'ଣ ବେନିଫିଟ୍ ମିଳିବ, ମୁଁ ବି ସେଇଟା ବି କହିବି। ମୁଁ ଆପଣଙ୍କୁ ଦେଖାଉଛି, ବାହାରୁ ତାର ଲୋକେସନଟା ଦେଖାଉଛି। ଏ ଦେଖନ୍ତୁ, ନୂଆ ବଜାର, ଇଏ ପୋତାପୋଖରୀ ମାର୍କେଟ କମ୍ପ୍ଲେକ୍ସ, ଇଏ ଫାଷ୍ଟ ଫ୍ଲୋରରେ ଅଛି। ଇଏ ଦେଖନ୍ତୁ, ତା ଭିଡ଼ିଓ ଦେଖନ୍ତୁ। ଇଏ ଆପଣମାନେ ଏଇ ପ୍ରଡ଼କ୍ଟ ବି ଦେଖନ୍ତୁ। ପ୍ରଡ଼କ୍ଟ ମୁଁ ଆପଣଙ୍କୁ ପାଖରୁ ବି ନେଇକି ଦେଖାଉଛି, କେଉଁ କେଉଁ ପ୍ରଡ଼କ୍ଟ ଆପଣଙ୍କୁ ମିଳିଯିବ। ଇଏ ଦେଖନ୍ତୁ, କିଛିଟା କିଚେନ୍ ଆଇଟମ୍ ଆପଣଙ୍କୁ ସ୍ମାର୍ଟ ଗେଜେଟ୍ ମିଳିଯିବ। ଇଏ ଆପଣ ଫ୍ୟାନ୍ସି ଲାଇଟ୍ ବି ମିଳିଯିବ। ଇଏ ସୋଲାର ଲାଇଟ୍ ହେଇଗଲା, ଟିକଟକ୍ ଲାଇଟ୍ ହେଇଗଲା। ଆଉ ଟୟ ଆଇଟମ୍ ତ ବହୁତ ପ୍ରକାରର ଅଛି। ଟୟର ବହୁତ ଭେରାଇଟି ଅଛି। ଇଏ ଦେଖନ୍ତୁ, ଟୟର ଇଏ ବେଲୁନର ବି ଭେରାଇଟି ଏଠି ବି ଆପଣମାନଙ୍କୁ ମିଳିଯିବ। ଇଏ ଦେଖନ୍ତୁ, ଇଏ ରିମୋଟ୍ କଣ୍ଟ୍ରୋଲ ଆଇଟମ୍ ବି ଆପଣମାନଙ୍କୁ ମିଳିଯିବ। ଯେଉଁମାନେ ଆପଣ ନୂଆ ବଜାର ଲୋକମାନଙ୍କ ପାଇଁ ଇଏ ସ୍ପେଶିଆଲ 10% ଏକ୍ସଟ୍ରା ଡିସକାଉଣ୍ଟ ମିଳୁଛି। ଓନ୍ଲି ନୂଆ ବଜାର ଲୋକଙ୍କ ପାଇଁ 10% ଡିସକାଉଣ୍ଟ ମିଳୁଛି। ତେଣୁକରି ଇଏ ଅଫର୍ଟି ଆପଣଙ୍କୁ 30 ତାରିଖ ପର୍ଯ୍ୟନ୍ତ ଅଛି, 30 ମେ ପର୍ଯ୍ୟନ୍ତ ଅଛି। 30 ମେ ଭିତରେ ଯେଉଁମାନେ ଆସିକି ଏଠୁ କଲେକ୍ଟ କରୁଛନ୍ତି ତ ମେଟେରିଆଲ, ଆପଣ ସିଙ୍ଗିଲ୍ ପିସ୍ ବି, ଆମର ଏଇଟା ରିଟେଲ କାଉଣ୍ଟର, ଆପଣ ସିଙ୍ଗିଲ୍ ପିସ୍ ବି ଏଠି ନେଇପାରିବେ। ଏଠି ଓନ୍ଲି ରିଟେଲ ହେଉଛି। ଆପଣ ତ ଆମର ହୋଲସେଲରେ ମାଲ ଦୋକାନଟା ଯେଉଁ ଅଛି, ସପ୍ ଯେଉଁ ଅଛି, ଗୋଦାଉନ୍ ଅଛି, ଆପଣମାନେ ଜାଣିଥିବେ, ସେଇଟା ଶ୍ରୀକ୍ଷେତ୍ର ନଗରରେ ଅଛି। ଆପଣମାନେ ବହୁତ ଜଣ ଆସିକି ବି ନେଉଛନ୍ତି ମାଲ। ଏଇଟା ଆମର ରିଟେଲ କାଉଣ୍ଟର। ୟାର ବାହାର ଦୃଶ୍ୟ ବି ମୁଁ ଦେଖାଉଛି। ବାହାର ଦୃଶ୍ୟ ବି ଆପଣ ଦେଖନ୍ତୁ। ଏଇଟା ଆମର ରିଟେଲ କାଉଣ୍ଟର। ଏ ରିଟେଲ କାଉଣ୍ଟରକୁ ଆସି ଏଠି ଆପଣ ଯଥାଶୀଘ୍ର ଆପଣ ନିଜ ଇଚ୍ଛାରେ ମାଲ ନେଇପାରିବେ। ତେଣୁ ଭିଡ଼ିଓଟିକୁ ଯେତେ ମାତ୍ରାରେ ଆପଣ ସେୟାର କରିପାରିବେ, ଯଦି ନୂଆ ବଜାର ଲୋକ ହେଇଥିବେ ତ ବହୁତ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ଏଇ ଅଫର୍ଟା ନୂଆ ବଜାର ଲୋକମାନଙ୍କ ପାଇଁ ସାଧାରଣତଃ ହେଇଛି ଏ ଅଫର୍। ଆଉ ବାହାର ଲୋକମାନେ ଆସିକି ବି ନେଇପାରିବେ, ତାଙ୍କ ପାଇଁ କିଛି ଅସୁବିଧା ନାହିଁ, ନେଇପାରିବେ। କିନ୍ତୁ ନୂଆ ବଜାର ପାଇଁ ସ୍ପେଶାଲି 10% ଡିସକାଉଣ୍ଟ ଦିଆହେଉଛି। ଭିଡ଼ିଓଟି ଆଜି ପାଇଁ ଏତିକି। ଯଦି ଭିଡ଼ିଓଟିକୁ ଭଲ ଲାଗିଥାଏ, ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ। ଆପଣ ଭଲ ପାଇବା ପାଇଁ ଜୟ ଜଗନ୍ନାଥ।